ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ, ଯାତାୟାତ ଠପ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗାନ୍ଧୀଗ୍ରାମ ପଡ଼ାର 28 ବର୍ଷୀୟ ଗୋବିନ୍ଦ ବଲ୍ଲଭ ନାୟକଙ୍କ ମୃତ୍ୟୁକୁ ନେଇ ଗୋବିନ୍ଦଙ୍କ ପରିବାର ଓ ଗ୍ରାମବାସୀ ଜୟପାଟଣା ମୋଟର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଯାତାୟାତ ଠପ ରହିଛି। ସୂଚନା ଅନୁଯାୟୀ, ଗତକାଲି 10ଟା ସମୟରେ ଗୋବିନ୍ଦ ବଲ୍ଲଭ ଜୟପାଟଣା ଗ୍ରାମର ଶୁଭମ ଅଗ୍ରୱାଲ ସାଙ୍ଗରେ ସପିଂ କରିବା ପାଇଁ ଭବାନୀପାଟଣା ଯାଇଥିଲେ। କିନ୍ତୁ ରାତିରେ ମହିଚଲାରେ ଦୁର୍ଘଟଣା ହୋଇ ଭବାନୀପାଟଣା ହସ୍ପିଟାଲରେ ଗୋବିନ୍ଦ ବଲ୍ଲଭଙ୍କୁ ଭର୍ତ୍ତି କରାଯାଇଛି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ଶୁଭମ ଗୋବିନ୍ଦ ବଲ୍ଲଭଙ୍କ ମାଆକୁ କହିଥିଲେ। କିନ୍ତୁ ସକାଳେ ଗୋବିନ୍ଦ ବଲ୍ଲଭଙ୍କ ଭବାନୀପାଟଣା ହସ୍ପିଟାଲରେ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକ ଶୁଣିବାକୁ ପାଇଥିଲେ। ତେବେ ବର୍ତ୍ତମାନ ପରିବାର ଲୋକ ଗୋବିନ୍ଦ ବଲ୍ଲଭଙ୍କୁ ଡାକି ନେଇ ଶୁଭମ ଅଗ୍ରୱାଲ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମହିଚାଲା ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ କିଛି ଲୋକ ଗୋବିନ୍ଦ ବଲ୍ଲଭଙ୍କୁ ନିସ୍ତୁକ ମାଡ଼ ମାରିଥିବା ବେଳେ ସେ ଅଚେତ ହେବା ପରେ 108 ଆମ୍ବୁଲାନ୍ସ ଯୋଗେ ଜୁନାଗଡ଼ ଓ ତାପରେ ଭବାନୀପାଟଣା ହସ୍ପିଟାଲକୁ ନେଇଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ଭବାନୀପାଟଣାରେ ଶବ ବ୍ୟବଚ୍ଛେଦ ହୋଇ ମୃତଦେହ ଘରକୁ ଫେରୁଥିବା ବେଳେ ଅପରାଧୀଙ୍କୁ ତୁରନ୍ତ ଗିରଫ ସହ କ୍ଷତିପୂରଣ ଦାବି ନେଇ ଜୟପାଟଣା ଓ ମୋଟର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଏବେ ଯାତାୟାତ ବନ୍ଦ ରହିଛି।
ଆମର ଦାବି ହଉଛେ ଯେ ମଇଚଲା ସରପଞ୍ଚ ଆର୍ ତାର ଭାଇ ହାପି ବେହେରା ଆର୍ ଗ୍ରାମ ଯିଏ ଯିଏ ମାନେ ମାରିଛନ୍ ଗ୍ରାମବାସୀ ଲୋକ ସମସ୍ତଙ୍କେ ପୁଲିସ ହେଫାଜତରେ ଆଣିକିରି ତଦନ୍ତ କରାଯାଉ, ଆରୁ ଶମ୍ଭୁ ବେହେରାକେ, ଶମ୍ଭୁ ଅଗ୍ରୱାଲକେ ତୁରନ୍ତ ଡକାଯାଉ, ଆର୍ ଯେନ୍ ପିଲାକେ ଆକ୍ସିଡେଣ୍ଟ କରାହେଇଥିଲା ସେ ପିଲାକେ ବି ଡକାଯାଉ, ଆର୍ ଏଥିରେ ସତ୍ୟାସତ୍ୟ ଘଟଣା ବାହାର କରି କରି ସେମାନକେ ଉଚିତ ଦଣ୍ଡରେ ଦଣ୍ଡିତ କରା।
ମୋର ପିଲାକେ ମରା ଯାଇଛେ ଆରୁ ସେଥିର୍ ନିଏ ସେଥିର୍ ବିଚାର କରାଯାଉ, ଆର୍ ସେ ଯେନ୍ତା ହେଲେ ମରା ଯାଇଛେ ସେଟା ଦଣ୍ଡ କରାଯାଉ। ଆରୁ ସେଥିର୍ ଲାଗି ମୋର୍ ପିଲାର ନିଏ ନେଇ ମିଲବା ପତେ ଆର୍ ଯେ ଯେ ମାରିଛନ୍ ସେମାନକେ ନେଇ ଖୋଜବା ପତେ ଆମେ ରାସ୍ତା ନେଇ ଛାଡ଼ୁ। ମୋର୍ ପୁଅ, ମୋର୍ ନାତି ଅଛେ, ନାତି ପୁଅ। ଆମର ଜମି ନେଇ, ବଣା ନେଇ, କିଛି ନେଇ। ଆମେ କେନ୍ତା କରି ଆମେ ବୁଢ଼ା ବୁଢ଼ୀ ଲୋକ ପୋଷମୁ? ଆର୍ ସେ ପିଲାର ଭବିଷ୍ୟତ, ତାର କନ୍ୟାର ଭବିଷ୍ୟତ, ସେଟା ସବୁ କିଛି ନେଇ ସେ କି ସେଟା ଗୋଟେ ନିଏ ମିଲା ଯାଉ, ଏତ୍କି ମୁଇଁ।
Bureau report, Metro TV Odisha.